ଜରାସିଂହା ଗୋଷ୍ଠୀ ସଂଘର୍ଷ ଆର୍ ମର୍ଡର ଘଟଣା ପାଖାପାଖି 20 ଘଣ୍ଟା ଉତାରୁ ସାଇଣ୍ଟିଫିକ୍ ଟିମ୍ ଆର୍ ପୁଲିସର ଘଟଣା ଜାଗାନେ ପହଞ୍ଚି ତନାଘନା। ଏତେ ଘଣ୍ଟା ଉତାରୁ ବି ଦୁଇ ଜଣଙ୍କର ମର୍ଡର ଉତାରୁ ଭିଲ୍ ପୁଲିସର ହାତ ଖାଲି। କଲା ବ୍ୟାଚ୍ ପିନ୍ଧି କାମ ଥି ଯୋଗ ଦେଲେ ଭୀମସାର ହାଉସ ସର୍ଜନ। ଷ୍ଟାଇପେଣ୍ଡ ବଢ଼ାବାର ଦାବି ନେ କରୁଛନ୍ ପ୍ରତିବାଦ। ଦାବି ପୂରା ନାଇଁ ହେଲେ 28 ତାରିଖନୁ କାମ ବନ୍ଦର ଧମକ। ଗଲା 3 ବରଷନୁ ଚାଲିଛେ ରେଲ ଲାଇନ ବନା କାମ, ହେଲେ କ୍ଷତିଗ୍ରସ୍ତ ବିସ୍ଥାପିତକୁ ଇବତକ ନୁହେଁ ମିଲେ ଭନ୍ନା। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। କଳାହାଣ୍ଡି କେସିଙ୍ଗା ବ୍ଲକ ମଶାଣି ବନ୍ଦ ଲୋକଙ୍କର ବଢୁଛି ଅସନ୍ତୋଷ। ସକାଳ ପାହିଲେ କି ପାଣି ଲାଗି ନର୍ଦି ବୁଲୁଛନ୍ ଲୋକେ। ତିନିଟା ଭିତରେ ଦୁଇଟା ଖରାପ, ଚୁଆ ହେଇଛେ ଗୁଟେ ବୋଲି ଭରସା। ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ବାଗବାହାଲି ଗାଁନୁ ଆସିছে ଅଭିଯୋଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି ହାତ ନଜର ପକାମା ପୁରା ଖବର ଉପରେ। ଛୋଟେ କଥା କେ ନେଇକରି ଡବଲ ମର୍ଡର, 17-18 ଘଣ୍ଟା ଧରି ପଡ଼ି ରହିଲା ମଲାଦେହ। ଏନ୍ତା ସାଂଘାତିକ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଙ୍ଗା ଗାଁନେ। ଗଲା କାଇଲନୁ ଏତେ ବଡ଼ ଘଟଣା ଘଟିଥିଲେ ଭିଲ୍ ଆଜ ସକାଳେ ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଥିଲେ। ବହୁତ ଘଣ୍ଟା ଧରି ଗାଁନେ ଝମେଲା ଲାଗି ରହିଥିବାର ବେଲେ ଇହାଦେ ସ୍ଥିତି ଶାନ୍ତ ପଡ଼ିଥିବାର ଜଣାପଡ଼ିଛେ। ଲୋକଙ୍କର କହିବାର କଥା, ଛେଲ ଚୋରେଇ ନେଇଥିବାର ବେଲକେ ଦୁଇ ଗୋଷ୍ଠୀ ଭିତରେ ଏହି ବିବାଦ ଦେଖାଦେଇଥିଲା। ଇତାକେ ନେଇକରି ଗଲା କାଇଲ ଝନକର ଘରେ ଆର୍ ଗୋଷ୍ଠୀର ଲୁକେ ପଶିକିରି ହମଲା କରିଥିଲେ, ଯେନ୍ଥି ଧନମତ ରାଉତ ନାର ଝନକର ଜୀବନ ଯାଇଛେ। ଡାକ୍ତରଖାନା ନେଲା ବାଟେ ଆର୍ ଜଣେ ଜୀବନ ହାରିଥିଲେ। ତିନ୍ ଗୁରୁତରକୁ ବୁର୍ଲା ବଡ଼ ମେଡିକାଲରେ ପଠାଇଛେ। ଗୁଟେ ଗୋଷ୍ଠୀର ଲୋକ ଅଲଗା ଗୋଷ୍ଠୀର ଜଣେ ଲୋକଙ୍କର ଦୁକାନ ଘରେ ଭିଲ୍ ନିଆଁ ଲଗେଇ ପୁଡ଼େଇ ଦେଇଥିବାର ଅଭିଯୋଗ ହେଇଛେ। ସେଆଡ଼େ ପୁରା ଘଟଣାକେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀର ଦେଗାଁ ବ୍ଲକ ଜରାସିଂହାରେ ଗଲାକାଲି ସାମାନ୍ୟ କଥାକେ ନେଇକରି ଗଣ୍ଡଗୋଳ ହେଇଥିଲା। ଛେଲ ଚରାବାରକେ ନେଇକରି ସେନେ ଗୋଟେ ପାଇପ୍ ଦିଆ ନିଆକେ ନେଇକରି ଗଣ୍ଡଗୋଳ ହେଇଥିଲା ଦୁଇଟା ଗୋଷ୍ଠୀ ଭିତରେ, ଧନମତ ରାଉତ ଆଉ ସେ ହରିଜନ ପଡ଼ାର କିଛି ଲୋକର ଭିତରେ ଛେଲ ଚରଉଥିଲା ବେଲକେ ସେ କଥାରୁ ସେନେ ହନାକଟା ହେଇଥିଲା। ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଅଛି, ହରିଜନ ପଡ଼ାର ଲୋକଙ୍କର ଯେନ୍ ଅଭିଯୋଗ ଅଛି ଯେ ଧନମତ ରାଉତ ପହଲା ତାଙ୍କୁ ଆକ୍ରମଣ କରିଥିଲେ ଟଙ୍ଗିଆରେ। ଟଙ୍ଗିଆରେ ଆକ୍ରମଣ କଲା ପରେ ପରେ ସେନେ ଚାରି ଜଣ ଗୁରୁତର ଭାବରେ ଆହତ ହେଇଥିଲେ। ତାପରେ ସେ ଘରକେ ଆସିଥିଲେ ଏବଂ ଧନମତ ରାଉତ ଯେନ୍ ଚାରି ଜଣକେ ଗୁରୁତର ଭାବରେ ଆହତ କରିଥିଲେ, ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଠିକ୍ ସେତ୍କି ବେଲେ ସେ ପଡ଼ାରୁ କିଛି ଲୋକ ଉତ୍କ୍ଷିପ୍ତ ହେଇକରି ଆସିଥିଲେ, ଧନମତ ରାଉତଙ୍କର ପୁରା ଘରକେ ଭାଙ୍ଗିଥିଲେ। ଇଟା ହେଉଛି ଧନମତ ରାଉତଙ୍କର ଘର। ଦେଖୁନ୍, ଧନମତ ରାଉତଙ୍କର ଘରକେ ଆସିଥିଲେ, ଏ ଘରକେ ଭଙ୍ଗାରୁଜା କରିଥିଲେ। ଘରେ ପଶିକରି ଯାଇକରି ସେ ଜାଗାରେ ଧନମତ ରାଉତକେ ସେମାନେ ଇ ରଫା ସାହାଯ୍ୟରେ, ଯେନ୍ ରଫା ଆପଣ ଦେଖିପାରୁଛନ୍, ଇ ରଫାର ସାହାଯ୍ୟରେ ତାଙ୍କୁ ହତ୍ୟା କରିଥିଲେ, ଯେନ୍ଟାକି ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛେ। ଘଟଣା ଯଦିଓ କାଲି ହେଇଛେ, ପ୍ରାୟ ଘଟଣାର 16-17 ଘଣ୍ଟା ପରେ ପୋଲିସ ଜଗି ରହିଥିଲା ଏଇନା କାଲି, ଗତଲା କାଲି ପୁରା ଗାଁକେ ଯେହେତୁ ଉତ୍ତେଜନା ଥିଲା, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଥିଲା। 16-17 ଘଣ୍ଟା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଯେ ଆଇଓ ଅଛନ୍ ସେ ପହଞ୍ଚନ୍ତି। ଏଇଟା ଦେଖିପାରୁଛନ୍ ଯେ ତଦନ୍ତ ଚାଲିଛେ, ଘଟଣାର କେନ୍ତା ତଦନ୍ତ ଚାଲିଛେ। ଗୋଟେ ଆଡ଼େ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛେ ତ ଉନିଆ ଆଡ଼େ ଯେ ଆଇଓ ଅଛନ୍, ପୋଲିସ ବରିଷ୍ଠ ପୋଲିସ ଅଧିକାରୀ ମାନେ ସେମାନେ ବି ତଦନ୍ତ କରୁଛନ୍। ଘଟଣାକେ ନେଇକରି ଚାପା ଉତ୍ତେଜନା ଥିଲା, ହେଲେ ଆଜି ପୁରା ସ୍ଥିତି ସାମାନ୍ୟ ରହିଛେ ଜରାସିଂହାରେ। ଯଦିଓ ସେଆଡ଼େ ବଲାଙ୍ଗୀରରେ ଜଣଙ୍କର ମୃତଦେହକେ SDPO ନିଜେ ଏନକ୍ୱେଷ୍ଟ କରିଛନ୍, ଇ ଜାଗାରେ ବି ଯେ ଧନମତ ରାଉତ ତାର ମୃତଦେହକେ ଏନକ୍ୱେଷ୍ଟ କରାଯାଇଛି। ଶୁଣୁନ୍ ଉଭୟ ପକ୍ଷ ପ୍ରତିପକ୍ଷ କାଣା କହୁଛନ୍ ଘଟଣାକେ ନେଇକରି।
କାଲିର ଘଟଣା, ମୁଇଁ ତ କାମକେ ଯାଇଥିଲି ଆରୁ ମୋର୍ ମା ଥିଲେ। ଆରୁ ମୋର୍ ମା ଯେତେବେଲେ ସେନ ଗଣ୍ଡଗୋଳ ହେଲେ ଆସିଲେ, ମୋର୍ ମା ତାଙ୍କୁ ରଖିଲେ ତାଙ୍କର୍ ହାଜତରେ, ହେଫାଜତରେ। ଆରୁ ମୋର୍ ମା ମୋତେ ଡାକିଗଲେ। ଡାକିକରି ଆସିଲା ବାଟେ ଆମେ 2-4 ମିନିଟ୍ ଭିତରେ ଆସୁନ୍ ଆସୁନ୍ ସେମାନେ ଆସିକରି ଗେଟ୍ ଭାଙ୍ଗି ଭୁଙ୍ଗା କରି ମାରି ମୁରା ଦେଇକରି ମର୍ଡ଼ର କରି କରି ସବେ ଭାଗି ଯାଉଥିଲେ 5-7 ଲୋକ।
ଘଟଣାଟା ତାମାନେ ମୁଇଁ ଯେତେବେଳେ ଯାଇଛେଁ, ତାମାନେ ଆମର ପଡ଼ାର ଅନ୍ୟ ଲୋକ ମୋର ସାଙ୍ଗେ ମିଶିକି ଯଦି ଯାଇଛେଁ, ମୋର୍ ଭାଇ ଯେନ୍ତା ଶ୍ରୀପତି ଭେସରା, ସେ ଅଲରେଡ଼ି ତଲେ ତାମାନେ ଘାୟଲ ହେଇକି ପଡ଼ିଯାଇଥିଲା, ତାକେ ଟଙ୍ଗା ଚୋଟ ମରା ହେଇଥିଲା। ତାପରେ ସେଟାକେ ଆଣିକରି ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଡାକ୍ତରଖାନାକେ ପଠା ହେଲା। ଆର ଧନମତ ରାଉର କିଛି ଜାଣେନି ଆଜ୍ଞା। ଧନମତ ରାଉର ଆଜ୍ଞା ସେମାନେ କହୁଛନ୍ ସେଟାକେ ମର୍ଡ଼ର କରାହେଇଛି ବୋଲୁଛନ୍, ଯେନ୍ କହୁଛନ୍ ଯେ ଇନେ ଯେତେବେଳେ ଆମେ ଏଟାକେ ଦେଖମୁ ନା, ସେଟାକେ ମର୍ଡ଼ର କରିଯିବେ ସାର୍ ସେମାନେ।
ଆଜ୍ଞା, ଗାଏ ଚରେଇ ଯାଇଥିଲୁ ଆର୍ ସେମାନେ ସେନେ ଗାଏ ଚରାଟାନେ ସେ ପାଇପ୍ ନଲ୍ର କାଜି କୁହାକୁହି ହେଲେ ଆର୍ ଝଗଡ଼ା ହେଲେ ସେମାନେ। ଶ୍ରୀପତି ବେସରା ଆରୁ ସେ ଧନମତ ରାଉତ। ତାପରେ ତ ଝଗଡ଼ା ହେଇକରି ମାନେ ମାଡ଼ ଗାଲି ହେଲେ ଯେତେବେଳେ ସେ ଟଙ୍ଗିଆ ଚୋଟଟା ମାରିଦେଲା ଶ୍ରୀପତି ବେସରାକେ। ଧନମତ ରାଉତ ଶ୍ରୀପତି ବେସରାକେ ମାରିଦେଲା। ଇଏ ବାରେ ମରିଗଲାରେ ବୋଇଲି ଆର୍ ମୁଇଁ ଥିଲି ପାଖେ, ଛଡ଼େଇ ଦେଇଗଲି। ଏଟା ମତେ ମାରିଦେଲା ଆଜ୍ଞା ଦୁଇ ଚୋଟ। କେନ୍ତା କରି ମୋର୍ ଭାଗ୍ୟ ଭଲ୍ ଯେ
ଛୁଟିଆ ଘଟଣାରୁ ଦୁଇ ଦୁଇ ଜଣଙ୍କର ମର୍ଡର, ଚାଲିଛେ ଛାନଭିନ। 5 ଜଣଙ୍କୁ ଅଟକ ରଖିକରି ତଦନ୍ତ କରୁଛି ବଲାଙ୍ଗୀର ପୁଲିସ। ହେଲେ ପୁରା ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ନାଇଁ ଦେବାର ବଲାଙ୍ଗୀର ପୁଲିସ। ବଲାଙ୍ଗୀର ଦେଗାଁ ବ୍ଲକ ଜରାସିଂହା ଗାଁରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମଲକା ଖବର କି 2024 ସାଧାରଣ ନିର୍ବାଚନରେ ସମ୍ବଲପୁରନୁ ପ୍ରାର୍ଥୀ ହେବା ନେଇକରି ଗଲାକାଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବାର ଇସାରା ଉପରେ ପ୍ରତିକ୍ରିୟା ରଖିଛନ୍ ସମ୍ବଲପୁରର ଏମ୍ପି ତଥା ବିଜେପି ନେତା ନୀତେଶ ଗଙ୍ଗଦେବ। ଏନେଇକରି ଗଙ୍ଗଦେବ କହିଛନ୍ ଯେ ଧର୍ମେନ୍ଦ୍ର ଯେନ୍ଠାନୁ ଚାହିଁବେ ଛିଡ଼ା ହେଇପାରିବେ, ସେ ସମ୍ବଲପୁର ହେଉ କି ଭୁବନେଶ୍ୱର ହେଉ, ଓଡ଼ିଶାର ଯେନ୍ ଜାଗାନୁ ଧର୍ମେନ୍ଦ୍ର ଲଢ଼ବେ ଲୁକେ ତାହାଙ୍କୁ ଗ୍ରହଣ କରିବେ ବୋଲିକିରି କହିଛନ୍ ଗଙ୍ଗଦେବ। ତେବେ ନିଜର ଭବିଷ୍ୟତ ବାବଦେ ଗଙ୍ଗଦେବ କହିଛନ୍ ଦଳ ଯାହା ନିଷ୍ପତ୍ତି ନେବା ତାକେ ସେ ମାନବେ। ଗଲାକାଲ ସମ୍ବଲପୁର ଖିଣ୍ଡାନେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ଭାଷଣ ଦେଲା ବେଲକେ ଧର୍ମେନ୍ଦ୍ର କହିଥିଲେ, ଯଦି ରାଜା ସାହେବ ଚାହିଁବେ ତ କେତେବେଳେ ବି ସେ ଏମ୍ପି ହେଇପାରନ୍। ମଞ୍ଚନେ ବସିଥିବା ଏବକାର ସମ୍ବଲପୁର ଏମ୍ପି ନୀତେଶ ଗଙ୍ଗଦେବଙ୍କର ଆଡ଼କେ ଲକ୍ଷ୍ୟ କରିକିନି ଏନ୍ତା କଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗନୁ ଧର୍ମେନ୍ଦ୍ର ଦେବଗଡ଼ ସାଂସଦ ଥିଲେ।
ଧର୍ମେନ୍ଦ୍ର ପ୍ରଧାନ जो जगह ଚାହିଁବେ, ସେ ସମ୍ବଲପୁର ଚାହୁ କି ସେ ଭୁବନେଶ୍ୱର କି ଓଡ଼ିଶା ଭିତରେ ସେ ଚାହିଁବେ ଉଠାଇବା ପାଇଁ, is most welcome. ଲୋକ ଗ୍ରହଣ କରିବେ ଧର୍ମେନ୍ଦ୍ର ପ୍ରଧାନ ଜୀ को। और ମୁଁ ତ ଦୁଇ ଦୁଇ ଥର ଏମଏଲଏ ମୁଁ ହେଇଛି ଆଗରୁ, ଲୋକ ସେବାରେ ମୁଁ ଦେବରେ ବି ଥିଲି। ଏବେ ପାର୍ଟି ମୋତେ ଟିକେଟ୍ ଦେଇଛନ୍, ମୁଁ ବର୍ତ୍ତମାନ ଏମପି ହେଇଛି ସମ୍ବଲପୁର ଲୋକସଭା ସେଗମେଣ୍ଟରେ ବୁଲୁଛି, ଲୋକ ସେବାରେ ମୁଁ ଲାଗିଛି। ପାର୍ଟି ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ କାମ କରିବା।
ରାଜ୍ୟ ଧାନ ଘିନାନେ ଅବ୍ୟବସ୍ଥାକେ ନେଇକରି ପ୍ରଶ୍ନ ଉଠାଲେ ବଲାଙ୍ଗୀରର ଆଗ୍ରହର ଏମ୍ପି କଳିକେଶ ସିଂହଦେଓ। ଇ ବାବଦେ ସେ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଚିଠି ଲେଖିଛନ୍। ଗଲା ବଛର ବଲାଙ୍ଗୀର ଜିଲ୍ଲା ଲାଗି ଧାନ ଉଠା ଟାର୍ଗେଟ ଯାହା ଥିଲା ଏଥର କମ୍ ଥିବାନୁ ଚାଷୀମାନେ ସମସ୍ୟା ଭୋଗୁଛନ୍ ବୋଲିକିରି କଲିକେଶ ତାଙ୍କ ଚିଠିନେ ଲେଖିଛନ୍। ସ୍ୱତନ୍ତ୍ର ହିସାବେ ସ୍ପେଶାଲ କରି ବଲାଙ୍ଗୀର ଜିଲ୍ଲାନେ ଧାନ ଠୁଲ କରବାର ଟାର୍ଗେଟ ବଢ଼ାବାରକେ ସେ ଦାବି କରିଛନ୍। ଏତାରୁ ତାରୁ ଧାନ ଘିନାନେ ଭିନ୍ନ ଭିନ୍ନ ଅବସ୍ଥାକେ ନେଇକରି ସେ ଟ୍ୱିଟ୍ କରିଛନ୍। ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇ କହିଛନ୍, ଟୋକନ ସମସ୍ୟା, ଚାଷୀ ଆର୍ ମିଲରଙ୍କର ଭିତରେ ସମନ୍ୱୟର ଅଭାବ ଲାଗି ଧାନ ଘିନାନେ ସମସ୍ୟା ଦେଖାଦେଇଛେ। ତାର ସାଙ୍ଗେ ଧାନ ଘିନା ସବସିଡି ଟଙ୍କା ଦେଉ ନାଇଥିବାର ଅଭିଯୋଗ କରି କେନ୍ଦ୍ରକେ ସମାଲୋଚନା କରିଛନ୍ କଲିକେଶ।
ବଲାଙ୍ଗୀରରେ ଗତ ଥର 60-65 ହଜାର ଲାଖ କ୍ୱିଣ୍ଟାଲଟା ଧାନଟା କରାହେଇଥିଲା। ଏ ବର୍ଷ ଅଧା ଟାର୍ଗେଟ୍ ଦିଆହେଇଛି ଏବେ ତକ। ଲୋକାଲ କୋଅର୍ଡିନେସନ୍ ମିଲର୍ସ ଭିତରେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଭିତରେ ତା ପ୍ରୋବ୍ଲେମଟା ଅଛି। କିଛି ହଦ ତକ ଟୋକନ୍ ସିଷ୍ଟମର ଗ୍ଲିଚେସ୍ ଅଛି, ତା ବି ଗୋଟେ ପ୍ରୋବ୍ଲେମଟା ଅଛି, ବଟ୍ ମୁଖ୍ୟ ହଦ ତକ ଟାର୍ଗେଟର ଇସ୍ୟୁଟା ରହିଯାଇଛି। ଆଉ ସଫିସିଏଣ୍ଟ ସବସିଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନିହାତି ଇମିଡ଼ିଏଟଲି ଆଣିବା କଥା।
ଗଲା 2 ମାସ ହେଲାନ ଧାନ ଘିନାନେ ଅବ୍ୟବସ୍ଥାର ଚାଷୀ ସମସ୍ୟା ଲାଗି ରହିছে ଯେ ସମାଧାନର ବାଟ ନାଇଁ ଦିଶବାର ତାଇଲ। ପହିଲେ ଚାଷୀଙ୍କୁ ଠିକନା ସମୟରେ ଟୋକନ ନାଇଁ ମିଲଲା ଆର୍ ଇହାଦେ ଟୋକନ ପାଇ ଭିଲ୍ ନିଜର ଫସଲ ବିକି ନାଇଁ ପାରବାର କେ ଚାଷୀ। କେନେ ଦାଉ ସାଧୁଛେ କଟନୀ ଛଟନୀ ତ ଆର୍ କେନ୍ଠାନେ ଟାର୍ଗେଟ ବାହାନା କରି ମଣ୍ଡିକେ ଗାଡ଼ି ନାଇଁ ପଠାବାର ମିଲର୍ସ। ସୁବର୍ଣ୍ଣପୁର ଜିଲ୍ଲା ଟିଟଲାଗଡ଼, ବରଗଡ଼ ସବୁନେ ଚାଷୀଙ୍କର ସମାନ ଅଭିଯୋଗ। ଇଆଡ଼େ ଯେ ଧାରଣା, ପ୍ରତିବାଦ, ଆନ୍ଦୋଳନ ଯାହା କଲେ ବିଲ୍ ଚାଷୀର କଥା ଶୁନବାର କେ ନାରାଜ ପ୍ରଶାସନ। ମଣ୍ଡିନେ ଗଦା ହେଇ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ମିଲର୍ସଙ୍କର ମନମାନି ଲାଗି ମଣ୍ଡିନୁ ଧାନ ଉଠି ନାଇଁ ପାରବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୁର୍ଜନ ତୈଲା ମଣ୍ଡିନୁ ଏନ୍ତା ଅଭିଯୋଗ ଆନିଛନ୍ ଚାଷୀ। ବିନା ମଏଶ୍ଚର ବାଲା ଧାନ କେ ଭିଲ୍ କେଜି ପିଛା 3 କେଜି କାଟି ବିକବାର ଲାଗି ଚାଷୀଙ୍କୁ କୁହାଯାଉଥିବାର ଅଭିଯୋଗ ହେଇଛେ। ଇଆଡ଼େ ଯେ ମିଲ୍ ମାଲିକର କଥା ଥି ଧାନ କାଟୁଥିବାର କଥା କେ ମାନିଛନ୍ କର୍ମଚାରୀ। ଖାଲି ଦୁର୍ଜନ ତୈଲା ମଣ୍ଡି ନାଇଁ ସେ ଉଲୁଣ୍ଡା ବ୍ଲକର ଅଲଗା ମଣ୍ଡିମାନକେ ଭିଲ୍ ସମାନ ଅବସ୍ଥା। କ୍ୱିଣ୍ଟାଲ ପିଛା 3 କେଜି କଟନୀ ଛଟନୀ କରୁଛନ୍ ମିଲର୍ସ ଆର୍ ଚାଷୀ ମନା କଲେ ଧାନ ଘିନବାନୁ ସଫା ସଫା ମନା କରି ଦଉଥିବାର ଅଭିଯୋଗ ହେଇଛେ। ଇଆଡ଼େ ଚାଷୀ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ କଲେକ୍ଟର।
ଆମର ଦୁର୍ଜନ ତେଲା ପ୍ୟାକ୍ସରୁ ଆମର କଟନୀ ବାବଦରେ 3 କେଜି ଲେଖାଏଁ ନେଇଯାଉଛନ୍। ଯଦି ସେ କହୁଛନ୍ ଯେ ମାନେ ଆମର ମଶ୍ଚର ଯେ 18 ହେବା 3 କେଜି ଆଉ 1 ପ୍ଲସ୍ 4 କେଜି ହେଇଯିବା, 19 ହେଇଗଲା କେଜି ପ୍ଲସ୍ ହେଇଗଲା 5 କେଜି ହେଇଯିବା, ଯେନ୍ଟାକି ତାମାନେ ବହୁତ ଚାଷୀମାନଙ୍କର ଶୋଷଣ ହେଉଛି। ଆର୍ ସେଟା ତାମାନେ କମ୍ପଲସରି ସେଟା ଗୋଟେ ତାମାନେ ଫିକ୍ସ କରିଦେଇଛୁ ବୋଲି ସେମାନେ କହୁଛନ୍, ବାର ବାର ଗୋଟେ ଆର୍ଗୁମେଣ୍ଟ କଲେ ବାଲା। ଆଉ ସେଥିର୍ଲାଗି ବହୁତ ଶୋଷଣ ବି ହଉଛନ୍, ଇନକେ ଏତେ ଧ୍ୟାନ ବି ନାଇଁ ଦେବା କେହି।
ଆଉ ଏଇନା କଟିଂ ଚାଲି 3 କେଜି ଉପରୁ କହୁଛନ୍, ମୁଁ 3 କେଜି କାଟି କଟିଂ ଅଛି କହିଛନ୍, ମୁଁ 3 କେଜି କାଟୁଛେଁ। ଆର୍ ମକ୍ଚର ବାହାରିଲେ ଏକ୍ସଟ୍ରା କଟିଂ ଚଲେଇଛେଁ ଆଜ୍ଞା। 18 ବାହାରିଲେ 1 କେଜି କଟବା ଆଉ 19 ବାହାରିଲେ 2 କେଜି କଟବା।
17 ପଏଣ୍ଟ ନର୍ମାଲ ଆଉଛି ନାଇଁ ନ କରିବା 3 କେଜି ଯେନ୍ଟା କମ ସେଟା ଯେନ୍ଟା ଉପରେ ଦେଇଛନ୍ ସେଟା ମୁଇଁ କରୁଛେଁ।
ଯେତେବେଳେ ମୁଁ ସାଇଟ୍ ଭିଜିଟ୍କୁ ଯାଉଛି କି ଆମର ସବ୍ କଲେକ୍ଟର୍ସ ଯାଉଛନ୍ତି, CSO ଯାଉଛନ୍ତି, ଚିଫ୍ CSO ଯାଉଛନ୍ତି, ଏମିତି କୌଣସି କମ୍ପ୍ଲେନ୍ ସେମାନେ ଆମକୁ କରିନାହାନ୍ତି ଏବଂ ସେଥିପାଇଁ this is not brought to our notice. ଯଦି ଚାଷୀମାନେ ଆପଣମାନଙ୍କ ପାଖରେ ଏମିତି କମ୍ପ୍ଲେନ୍ ରଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି କି ସେ ଆମ ଚିଫ୍ CSOକୁ କଣ୍ଟାକ୍ଟ କରନ୍ତୁ ଏବଂ ଡେଫିନେଟଲି ସେଟା ଆମେ ଦେଖିବା କି ଯେମିତି ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି ହେବ ନାହିଁ।
ଆରାଧି ଦେଖୁନ୍, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ କୁରସୁଡ଼ ପ୍ୟାକ୍ସର ଭିଲ୍ ସମାନ ଅବସ୍ଥା। ଗଲା 10 ଦିନ ହେବା ମଣ୍ଡିନୁ ଧାନ ଉଠୁ ନାଇଥିବାନୁ ପେକ୍ସ ନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଦା ହେଇଛେ। ଟୋକନ ମିଲିଥିବାନୁ ସରକାରୀ ଦାମ ଥି ବିକବା ଲାଗି ମଣ୍ଡିକେ ନିଜର ଫସଲ ନେଇ ଆସୁଛନ୍ ଚାଷୀ। ହେଲେ ମିଲର୍ସଙ୍କର ମନମାନି ଲାଗି ଧାନ ବିକବାର ବଦଲେ ଦିନ ଦିନ ଧରି ମଣ୍ଡିନେ ଜୁଗି ବସୁଛନ୍। ଟିଟଲାଗଡ଼ ସବ୍ ଡିଭିଜନର ବାନ୍ଧପଲା, ଗଣପତ୍ରାପାଲି, ଜଗୁଆ ମେତାଲ ଭିନ୍ନ ଭିନ୍ନ ମଣ୍ଡିନେ ଚାଷୀଙ୍କର ସମାନ ଅବସ୍ଥା। ଦିନ ରାତ ଖୋଲା ଆକାଶ ତଲେ ଶୀତ କାକର ଥି ପଡ଼ି ରହୁଛେ ଚାଷୀର ଧାନ। ସିଆଡ଼େ ଟାର୍ଗେଟ ସରିଯାଇଥିବାନୁ ଏନ୍ତା ଅସୁବିଧା ଦେଖାଦେଇଛେ। ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ ଟିଟଲାଗଡ଼ର ଯୋଗାଣ ଅଧିକାରୀ।
ଆଜ୍ଞା, ଏଇଟା 13 ତାରିଖ ପକା ହେଇଥିଲା ମଣ୍ଡିରେ, ଏବେ ତକ୍ ବି ଆମର ଧାନ ଏଇଟା କିଛି ନାଇଁ ହେବାର୍ ତାଲି। ଆଉ ଆମେ ଡେଲି ଆସୁଛୁ ଏଇଟା, ମୋ କାକା ଆଉ ମୁଇଁ, ବାପା। ଏଇଟା ହେଲା ପରେ ଏଇଟା ନାଇଁ ଆଜି ହେବା କାଲି ହେବା ବୋଲିକିନା ଏଇଟା ଏନ୍ତା ସେନ୍ତା କରିକିନା ଏତେ ଦିନ ହେଲାନା, କିଛି ନାଇଁ ହେବାର୍ ତାଲି ଏବେ ତ।
ଦେଖନ୍ତୁ, ଏବେ ଯେଉଁ ଫେଜ୍ଟା ଆମର ଟାର୍ଗେଟ୍ ଦିଆହେଇଥିଲା, ସେଇଟା ତ ଏବେ ସିଚୁଏସନ୍ ପଏଣ୍ଟକୁ ଆସୁଛି। ଆମର ଟିକେ ଟାର୍ଗେଟ୍ ସରିବାକୁ ଆସୁଛି, ଯାହାଫଳରେ ଆମ ଧାନ ଟିକେ ବ୍ଲକେଜ୍ ରହୁଛି। ଆଉ ସେଇଟା ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇଛୁ। ସେମାନେ ଦିନେ ଦୁଇ ଭିତରେ କିଛି ଟାର୍ଗେଟ୍ ଆଲର୍ଟ କରିବେ। ଟାର୍ଗେଟ୍ ଆଲର୍ଟ କଲେ ଆମେ ପୁଣି ମିଲର୍ସକୁ କହିକି ଗାଡ଼ି ଲଗାଇବୁ ଆଉ ଧାନ କେମିତି ଶୀଘ୍ର ଉଠିବ ତା ବ୍ୟବସ୍ଥା କରିବୁ।
ଇଆଡ଼େ ଯେ ବରଗଡ଼ ଜିଲ୍ଲାର ଚାଷୀ ଟୋକନ ଆର୍ ଟାର୍ଗେଟ ମଝାତି ପିସି ହେଉଛନ୍। ଚାଷୀଙ୍କର ପାସେ ଟୋକନ ତ ଅଛି, ହେଲେ ମିଲର୍ସ ପାସେ ଟାର୍ଗେଟ ନାଇଁ। ଋତୁ ଧାନ ଘିନାକେ 2.5 ମାସ ହେଇଯାଇଥିଲେ ଭିଲ୍ ଚାଷୀର ସମସ୍ୟା ଯେନେ କେ ସେନେ। ଚାଷୀ ଧାନ ଧରି ମଣ୍ଡିକେ ପହଞ୍ଚିଥିବାର ବେଲେ ଟାର୍ଗେଟ ସରିଯାଇଥିବା ନୁ ନାଇଁ ଉଠବାର ଧାନ, ଯାହା ଲାଗି ଦିନ ଦିନ ଧରି ଚାଷୀ ଟାକଲା ଉତାରୁ ଶେଷେ ସରିଯାଉଛେ ଟୋକନର ସମିଆ। ଏନ୍ତାଥି ଜଲ୍ଦି ଧାନ ନାଇଁ ଉଠିଲେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିବେ ବୋଲି ପ୍ରଶାସନକେ ଧମକ ଦେଇଛନ୍ ଚାଷୀ।
ମାନେ ଆମର ଇହାନେ ବହୁତ ଅସୁବିଧାରେ ଅଛୁ, ପଇସା ପତ୍ର ଦରକାର ଅଛି, ଲୋକଙ୍କୁ ପେମେଣ୍ଟ କରବାର ଅଛି, ଧାନ ମାନେ ଯେନ୍ ଖର୍ଚ୍ଚ ହେଇଛେ। ବାକି ସେ ସମସ୍ୟାର ସମାଧାନ ଲାଗି ଆମେ ସରକାର ଅନୁରୋଧ କରୁଛୁ, ଆମର ନୂଆ ରେଟ୍ ହଉ, ଟୋକନର ବ୍ୟବସ୍ଥା ହଉ ଆଉ ଧାନ ଆମର ବିକ୍ରି ହଉ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଷ୍ଟାଇପେଣ୍ଡ ବଢ଼ାବାର ଦାବିନେ ବୁର୍ଲା ଭୀମସାର ହାଉସ୍ ସର୍ଜନ ମାନେ କଲାବେଜ ପିନ୍ଧି କାମ କରୁଛନ୍। ବୁର୍ଲା ସାଙ୍ଗେ ବ୍ରହ୍ମପୁର ଆର୍ କଟକ ତିନିଟା ମେଡିକାଲ କଲେଜନେ କାମ କରୁଥିବାର 550 ଜଣ ହାଉସ୍ ସର୍ଜନ ସମାନ ଢଙ୍ଗେ ବିରୋଧ କରିଛନ୍। ଷ୍ଟାଇପେଣ୍ଡ ବଢ଼ାବାର ଦାବି ନେଇକରି ହାଉସ୍ ସର୍ଜନ ମାନେ ଆଗନୁ ବହୁତ ଥର ସରକାରକୁ ଲେଖି ଜନିଥିଲେ ବି କେନ୍ସି ଲାଭ ମିଲି ନାଇଥିବାର ଅଭିଯୋଗ ହେଇଛେ। ତେବେ ଏନ୍ତାଥି ଜଲ୍ଦି ଦାବି ପୁରା ନାଇଁ ହେଲେ ଆଇଲା 28 ତାରିଖନୁ କାମ ବନ୍ଦ ଆନ୍ଦୋଳନ କରାଯିବା ବୋଲି ହାଉସ୍ ସର୍ଜନ ସଂଘ ତରଫରୁ ଧମକ ଦିଆହେଇଛି।
ଆମେ ଆଜି କଳା ବ୍ୟାଚ୍ ଏଥିପାଇଁ ପିନ୍ଧିଛୁ, କାରଣ ଆମ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁକା ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ 3/11/2020 ମସିହାରେ। ତାର କିଛି ରେସ୍ପନ୍ସ 2 ମାସ ଯାଏ ନ ଆସିବାରୁ ଆମେ ଗୋଟେ ରିମାଇଣ୍ଡର ଆପ୍ଲିକେସନ୍ ଦେଇଥିଲୁ 18/1/2021ରେ। ତା ସତ୍ତ୍ୱେ ମଧ୍ୟ କୌଣସି ରେସ୍ପନ୍ସ ନ ଆସିବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଅଲ୍ଟିମେଟମ୍ ଲେଟର୍ ଦେଇଥିଲୁ 20/1/2021ରେ କି ଆମର ଷ୍ଟାଇପେଣ୍ଡଟା ବୃଦ୍ଧି କରାଯାଉ, ନହେଲେ ଆମେ 22 ତାରିଖରୁ 22/1/2021ରୁ ଆମେ କଳା ବ୍ୟାଚ୍ ପିନ୍ଧିକି।
ଜନଜାଗୃତ ମଞ୍ଚ ତରଫରୁ ଲିପଲୋଇ ବାଇପାସ୍ ପାସେ ବିକ୍ଷୋଭ କରାହେଇଥିଲା। ରାଜଗାଙ୍ଗପୁର ଲିପଲୋଇ ବାଇପାସ୍ କାମ ଠପ୍ ପଡ଼ିଥିବାନୁ ରାଜଗାଙ୍ଗପୁର ଜନଜାଗୃତ ମଞ୍ଚ ତରଫରୁ ଲିପଲୋଇ ବାଇପାସ୍ ପାସେ ବିକ୍ଷୋଭ ସାଙ୍ଗେ ଧାରଣା ଦିଆହେଇଥିଲା। ଗଲା 12 ବରଷ ହେଲାନ ସରକାରଙ୍କର ମଞ୍ଜୁର ପାଇଥିବା ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ଠପ୍ ହେଇପଡ଼ିଛେ। 3 ବରଷ ଆଗନୁ ଲାଇଟ୍ ଲାଗି ଖୁଟି ପୁତା କାମ ମୂଲ ହେଇଥିବାର ବେଲକେ ଇତକର ଜଲି ନାଇଥିବାର ଅଭିଯୋଗ ହେଇଛେ। ଲାଇଟ୍ ନାଇଥିବାନୁ ଅନ୍ଧା ଲାଗି ଜାଗାନେ ଆକ୍ସିଡେଣ୍ଟ ସାଙ୍ଗେ ଚୁରି ଭିଲ୍ ବଢ଼ବାନେ ଲାଗିଛେ। ହେଲେ ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ଜିଲ୍ଲା ପ୍ରଶାସନ କେନ୍ସି କଥା ଶୁଣୁ ନାଇଥିବାର ଅଭିଯୋଗ ହୋଇଛେ। ଯେନ୍ଥିଲାଗି ଜନଜାଗୃତ ମଞ୍ଚ ତରଫରୁ ଧାରଣାନେ ସବୁ ଦଳର ସ୍ଥାନୀୟ ନେତା ଆର୍ ସ୍ୱେଚ୍ଛାସେବୀ କର୍ମୀ ଯୋଗ ଦେଇଥିଲେ। ସବୁନୁ ବଡ଼ କଥା ହେଲା, ବିଜୁ ଜନତା ଦଳର ବରିଷ୍ଠ ନେତା ଆର୍ କର୍ମୀ ଭିଲ୍ ଯୋଗ ଦେଇକରି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେଟା ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ନିର୍ବାହୀ ଯନ୍ତ୍ରୀ କହିଛନ୍, ଅନୁମତି ମିଳିଲେ ସେହି ହିସାବେ କାମ କରାଯିବା।
ଆଜି ଆମେ ରାଜଗାଙ୍ଗପୁର ପ୍ରଶାସନ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପ୍ରଶାସନ, ରାଜଗାଙ୍ଗପୁର PWD ଏବଂ ବ୍ଲକ ପ୍ରଶାସନ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି ରାଜଗାଙ୍ଗପୁରବାସୀଙ୍କର ସ୍ୱାର୍ଥ ବିରୁଦ୍ଧରେ, ସେଇଥିପାଇଁ ଆଜି ଏଇ ଜାଗାରେ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଡିପୋଜିଟ୍ କରନ୍ତୁ, ଆମେ ଆପଣଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବୁ।
ସେଇ ଅନୁସାରେ ଆମେ 17,937 ଟଙ୍କା ତାଙ୍କର ଡିମାଣ୍ଡ ନୋଟ୍ ଅନୁଯାୟୀ ଆମେ ଡିପୋଜିଟ୍ ଜିଓଡ଼ିରେ କରିଥିଲୁ ଏବଂ ସେ ଅନୁସାରେ ମୁଁ ଯାହା ମୋ ପାଖରେ ଯାହା ତଥ୍ୟ ଅଛି, ସେମାନେ ମଧ୍ୟ ଚାର୍ଜ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ତା ଆଉ ଲାଇଟ୍ ଜଳୁନାହିଁ ଏବଂ ଶୁଣିବାକୁ ମିଳୁଛି ସେମାନେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ହେତୁ ସେମାନେ ଆଉ କିଛି ସବସିକ୍ୱେଣ୍ଟ କିଛି ତାଙ୍କୁ ଆମେ ଡିପୋଜିଟ୍ କରିବାକୁ ହେବ ବୋଲି ସେମାନେ କହୁଛନ୍ତି। ସେ ଅନୁସାରେ ଆମେ ତାଙ୍କୁ ଲେଟର୍ ଦେଇଛୁ। ସେମାନେ ଆମକୁ ଡିମାଣ୍ଡ ନୋଟ୍ ଦେଲେ ଯେ ଆପଣ ଆଉ ବାଲାନ୍ସ ଟଙ୍କା ଡିପୋଜିଟ୍ କରନ୍ତୁ, ଆମେ ଡିପୋଜିଟ୍ କରିବୁ। ମ୍ୟୁନିସିପାଲିଟିର ଡ୍ୟୁଟି, ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସିବ ଆମେ ତାକୁ ବିୟର କରିବୁ, କିନ୍ତୁ କୌଣସି ବିଲ୍ ଆମ ପାଖରେ ପେଣ୍ଡିଂ ନାହିଁ କିମ୍ବା କୌଣସି ବିଲ୍ ଆମ ପାଖକୁ ଆସିନି।
ନାଇଁ, 8/8/2019ରେ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କ ନାଁରେ ମୁଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଗୋଟେ ପରମିସନ୍ ବାହାରିଥିଲା, ଯେଉଁଟାକି ସେମାନେ ସପ୍ଲାଇ ନେଲେ ନାହିଁ ଆଉ ତା ଫଳରେ ସେ ପରମିସନ୍ଟା ବର୍ତ୍ତମାନ ଏକ୍ସପାୟାର କରିଯାଇଛି। ତାପରେ 5/1/2021ରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଆମକୁ ଗୋଟେ ଲେଟର୍ ଦେଇଛନ୍ତି ରିଭାଲିଡେଟ୍ କରିକି ତାଙ୍କୁ ଦେବା ପାଇଁ, ଯେଉଁଟାକି ଅଲରେଡ଼ି ଆମେ କରିଦେଇଛୁ। ତେଣୁ ତାର ଡିଫରେନ୍ସିଆଲ୍ ଆମାଉଣ୍ଟ ଯଦି ସେମାନେ ଆମକୁ ଡିପୋଜିଟ୍ କରିବେ, ତାହେଲେ ୱିଦିନ୍ 24 ଆୱାର୍ସ ଭିତରେ ଆମେ ଷ୍ଟ୍ରିଟ୍ ଲାଇଟ୍ ରିଜ୍ୟୁମ୍ କରିଦେବୁ।
ଦାଦନ ଶ୍ରମିକମାନଙ୍କ ଲାଗି ଫେଲ୍ ମାରିଛେ ମୋ ସରକାର ଆର୍ 5T। Balangir ଜିଲ୍ଲାନେ ଫି ବଛର ଶହ ଶହ ଲୋକ କାମ ଧନ୍ଦା ନାଇଁ ପାଇକରି ବାହାର ରାଜ୍ୟକେ ଦାଦନ ଲାଗି ଯାଇଥାଏସନ୍ ଆର୍ ସେନ ତାଙ୍କୁ କେତେବେଲେ ଦାଦନ ସର୍ଦ୍ଦାର ଅତ୍ୟାଚାର କରସନ୍ ତ ଆର୍ କେତେବେଲେ ମାଲିକ ମାନେ ପଇସା ନାଇଁ ଦେଇକରି କାମ କରାସନ୍। ହେଲେ ଏଥର ହତ୍ୟା ମେତାର ସାଂଘାତିକ ଅଭିଯୋଗ ଆନିଛନ୍ ଜିଲ୍ଲାର ତୁରେକେଲା ବ୍ଲକ ଖଲ୍ଲି ଗାଁର ମାଖନୁ ତାଣ୍ଡି। ତାଙ୍କର ପୁଅ ଠଣସୁନ୍ଦର ତାଣ୍ଡି କାମ ଲାଗି ବାହାର ରାଜ୍ୟକେ ଯାଇଥିବାର ବେଲକେ ସେନ ତାଙ୍କୁ ମର୍ଡର କରିଥିବାର ସେ ଅଭିଯୋଗ କରିଛନ୍। ସେନ୍ତା ପଖରମୁଣ୍ଡା ଗାଁର 20 ବଛର ଝି ଜାମିନୀର ଭିଲ୍ ମର୍ଡର ହେଇଥିବାର ଅଭିଯୋଗ ଆନିଛନ୍ ତାଙ୍କର କୁଟୁମ୍ବ ଲୋକେ। ସେଟା ବାରମ୍ବାର ଅଭିଯୋଗ କଲା ଉତାରୁ ପୁଲିସ ଦାଦନ ସର୍ଦ୍ଦାର ଗିରଫ ନାଇଁ କରବାର କି ପ୍ରଶାସନ ଭିଲ୍ ଶୁନୁ ନାଇଁ ଥିବାର କୁଟୁମ୍ବ ଲୋକେ ଅଭିଯୋଗ କରିଛନ୍। ଆର୍ ଗୋଟେ ଦାଦନ ମାନଙ୍କର ନାଁ ରେଜିଷ୍ଟ୍ରେସନ ସାଙ୍ଗେ କାମ ଲାଗି ବ୍ୟବସ୍ଥା କରାଯାଉଥିବାର ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍।
ମୋର୍ ପୁଅ ଆର୍ ମୁଇଁ ଯାଉଛେ ମୋର୍ ଶାଶ୍ ଘରକେ ବଏଲା, ଆର୍ ସେନୁ ଗଲାକେ ଆଜ୍ଞା କେନ୍ତା କରି ଭୁର୍ତେ ଭୁର୍ତା କରି ନେଇଗଲେ ଆନ୍ଧ୍ରାକେ, ତେଲେଙ୍ଗାକେ। ଆଉ ତାର୍ ବାଦରେ ସେ 8-15 ଦିନ ନେଇ ଆର୍ ସେ ପୁଅର୍ ମୃତ୍ୟୁ ହେଇଗଲା। ବେଲେ ମୋର୍ ଡାଉଟ୍ ହଉଛେ, ଗ୍ୟାରେଣ୍ଟି ମର୍ଡ଼ର ମାରିକି ଫିକିଲେ ବୋଲୁଛେ ଆଜ୍ଞା।
ଆମର ସେଇ ଏରିଆରେ ଆମେ ସଚେତନ ବି କରାଉଛୁ ଯେ ତୁମେ ଯିବା ପୂର୍ବରୁ କମ୍ ସେ କମ୍ ବ୍ଲକରେ କିମ୍ବା ପଞ୍ଚାୟତରେ ତାଙ୍କର ନାଁଟା ରେଜିଷ୍ଟ୍ରେସନ କରିକି ଯାଆନ୍ତୁ। ସେମାନେ ତ ଏଇଦର ତାଙ୍କର କ'ଣ ଅସୁବିଧା ହେଉଛି ସେମାନେ ଜଣେଇକି ଯାଉନାହାନ୍ତି। କିନ୍ତୁ ଗୋଟେ କଥା ହେଲା, ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି, ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରବର୍ତ୍ତାଉଛୁ। ଆଉ ସେ ବାବଦରେ ଆମର ଯାହା ଷ୍ଟେପ୍ ନେବା କଥା ଆମେ ନେଇକିନା ଇଏ କରୁଛୁ ଆଉ ଚେଷ୍ଟା ବି କରୁଛୁ ସେମାନଙ୍କୁ କେମିତି ସେମାନେ ପଞ୍ଜୀକୃତ ହେଇପାରିବେ।
ଗାଁ ଗଣାରେ କାମ ନି ମିଲବାର, ଯେନ୍ଥିର୍ ଲାଗି ଦାନାର ଲାଗି ଦାଦନ ମୁହାଁ ଶ୍ରମିକ। କେତେଲେ କିଏ ନିର୍ଯାତିତ ହେଇକିରି କିଏ ପଙ୍ଗୁ ହଉଛେ ତ ଆର୍ କାର ଜୀବନ ଦଉଛେ, ଏନ୍ତା କି ମଲାଦି ଗାଁକେ ପହଞ୍ଚୁଛେ। ଆର୍ ଏନ୍ତା ଘଟଣା ବାର ବାର ଘଟୁଥିଲେ ବି ଖାମୋଶ ପୋଲିସ ଆର୍ ଶ୍ରମ ବିଭାଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଗାଁ ସଭାର ଫଇସଲା ନାଇଁ ମାନବାର ନୁ ଏକଘରିଆ ହେଲେ କୁଟୁମ, ଏନ୍ତା ଗୋଟେ ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଧୁଆନକଟା ଗାଁନୁ। ଗାଁର ଖୋଡ଼ି ଏକାଙ୍କୁ 2 ବଛର ହେଲା ଏକଘରିଆ କରି ରଖାଯାଇଥିବାର ସେ ଅଭିଯୋଗ କରିଛନ୍। 2 ବଛର ଆଘନୁ ଜମିବାଡ଼ିକେ ନେଇକରି ଖୋଡ଼ି ଏକା ଆର୍ ତାଙ୍କର ଭାଇଙ୍କର ଭିତରେ ଝମେଲା ହେଇଥିଲା। ଗାଁନେ ମିଟିଂ ବସି ଏତାର ସମାଧାନ କରାଯାଇଥିଲା। ହେଲେ ଖୋଡ଼ି ଜମିକେ ମାପବାର ଲାଗି ଚାହିଁଥିଲେ ଆର୍ ଅମିନକେ ଡକେଇଥିଲେ। ଏଟାକେ ନେଇକରି ଗାଁ ଲୋକ ଅସନ୍ତୋଷ ହେଇକରି ଖୋଡ଼ି ଆର୍ ତାଙ୍କର କୁଟୁମ୍ବକେ ଏଘରିଆ କରିଦେଇଛନ୍। ଏଟାକେ ନେଇକରି ଖୋଡ଼ି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ଅଧିକାରୀଙ୍କୁ ଭିଲ୍ ଜନେଇଥିଲେ। ଏଘରିଆ ହେବାର 2 ବଛର ପୂର୍ବାରକେ ବସଲାନ, ହେଲେ ତାଙ୍କର ସମସ୍ୟାର ସମାଧାନ ହେଇ ନାଇଁ ପାରବାର। ତାଇଲ ଗାଁନୁ ଅଲଗା ହେଇକରି ବଡ଼ା ଅସୁବିଧାନେ ରହୁଛନ୍ ସେ। ଗାଁନେ ମିଶବାର ଲାଗି ଗୁଟେ ଭୁଜି ଆର୍ ଲାଖେ ଟଙ୍କା ଦେବାରକେ ଗାଁ ଲୋକ କହୁଥିବାର ଅଭିଯୋଗ କରିଛନ୍ ଖୋଡ଼ି। ସେଡ଼େଇ ବାବଦେ ଗାଁର କେନ୍ସି ଲୋକଙ୍କର ମୁହଁ ଖୋଲବାରକେ ନାରାଜ। ହେନ୍ତା ବୀରମିତ୍ରପୁର ତହସିଲଦାର କହିଛନ୍ ଇ ବାବଦେ ସେ ଅନୁଧ୍ୟାନ କରିବେ।
ତାପରେ ସେଠୁ କହିଲି କି ଆର୍ I M ଡାକିଦେଲେ ଭଲ ହେବ କହିଲି ବେଲେ ସେ ହଁ ମାରିଲା। ଯେ ରସି ପକାଇଥିଲା ତାକେଲେ ଡାକିଲି ବେଲେ ଠିକ୍ ଅଛି କହିଲା। ଯେତେବେଳେ ମୁଁ ଆର୍ I M ଡାକିଲି, ସେତ୍କି ବେଲେ ସେ ଗାଁବାସୀକୁ ଏକତ୍ର କରି ସେ ଯେଉଁଠି ସେ ବଢ଼ାଇଛି ସେ ଜାଗାରେ ହେଲେ ଗାଁବାଲା ଆସିଲେ ନାହିଁ ଆଉ ଆର୍ I ଏମ୍କୁ ମାପିବାକୁ ଦେଲେ ନାହିଁ। ଆଉ ସେଇଦିନ ମୋତେ ବାସନ।
ଆମେ ସେମିତି ଗୋଟେ ଅଭିଯୋଗ ଆସିଥିଲା, ଆମେ ତାକୁ ଇନକ୍ୱାରି କରୁଛୁ। ଯଦି ସେମିତି କିଛି ପ୍ରାକ୍ଟିକାଲି ହେଇଥିବ ତାହେଲେ ତାକୁ ଆମେ ଉଚିତ ପଦକ୍ଷେପ ନିଆଯିବ। ଆଉ ସେ ବିଷୟରେ ଇନକ୍ୱାରି କରାଯାଉଛି। ଯଦି ସେମିତି କିଛି ହେଇଥିବ ତାହେଲେ ଆମର ଯାହା ଆଇନ ଅନୁଯାୟୀ ଅଛି ତାକୁ ଷ୍ଟେପ୍ସ ନିଆଯିବ।
ସମାଜରେ ଆଜି ବି ଚାଲିଛି କଙ୍ଗାରୁ କୋର୍ଟ। ସାମାନ୍ୟ କଥାକୁ ନେଇ ବାସନ୍ଦ ଜୀବନ କଟାଉଛନ୍ତି ଧୁଅନକଟା ଗ୍ରାମର ଖଡ଼ି ଏକାଙ୍କ ପରିବାର। ତେବେ କାହିଁକି ଏମିତି ବିଚାର, ଏହାର ଉତ୍ତର ଦେବ କିଏ? ଧୁଅନକଟା ଗ୍ରାମରୁ ରାକେଶ ସାହୁ, ଓଟିଭି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ କେନ୍ତା ଚାଲିଛେ ସଡ଼କ ସୁରକ୍ଷା ମାସ, ଆସୁନ୍ ନଜର ପକାମା।
ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଦେବଗଡ଼ ଜିଲ୍ଲାନେ ଗୋଟେ ସଚେତନତା ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଆଞ୍ଚଳିକ ପରିବହନ ବିଭାଗ ତରଫରୁ କଲେକ୍ଟରଙ୍କର ଅଫିସରୁ ଏ ସାଇକେଲ ରାଲି ବାହାରି ସହର ବୁଲିଥିଲା। ଏତେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମିଶି ଲୋକ ସଚେତନ କରବାର ସାଙ୍ଗେ ସାଇକେଲ ଶୋଭାଯାତ୍ରା କରିଥିଲେ। ସଡ଼କ ସୁରକ୍ଷା ମାସ ଥି ଲୋକ ସଚେତନ କରବାର ଲାଗି ନୂଆପଡ଼ା ଜିଲ୍ଲା କୋମନା ପୁଲିସ ଗୋଟେ ବାଇକ୍ ରାଲି କରିଥିଲା। କୋମନା ଥାନାର ପୁଲିସ ଅଧିକାରୀ କର୍ମଚାରୀ ସାଙ୍ଗେ ସାଧାରଣ ଲୋକ ହେଲମେଟ ପିନ୍ଧି ସମସ୍ତଙ୍କୁ ସଚେତନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ସଡ଼କ ସୁରକ୍ଷା ମାସ ପାଳନ ହେଇଛି। ଇ ଅବସରରେ ସବ୍ କଲେକ୍ଟରଙ୍କର ସାଙ୍ଗେ ରାଉରକେଲା ଏଆରଟିଓ ଆର୍ ଅଲଗା ମାନେ ବଣାଇ ରଥ ଛକ ଠାନୁ ବାଣେଶ୍ୱର ମନ୍ଦିର ତକ ସାଇକେଲ ରାଲି କରି ଲୋକକୁ ସଚେତନ କରିଥିଲେ। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ତରଫରୁ ସଡ଼କ ସୁରକ୍ଷା ମାସ ଅନୁଷ୍ଠିତ ହୋଇଯାଇଛି। କିସିଣ୍ଡା ଅଞ୍ଚଳର କଲେଜ ସ୍କୁଲର ଛାତ୍ରଛାତ୍ରୀ, ସାଧାରଣ ଜନତା ଏଥିରେ ସାମିଲ ହୋଇଥିଲେ। ପୁରା ଅଞ୍ଚଳ ବୁଲି ସ୍ଥାନୀୟ ମାର୍କେଟ କମ୍ପ୍ଲେକ୍ସ ଠାନେ ଗୋଟେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡାଠାନେ ଆୟୋଜିତ ହୋଇଥିବାର ଜନସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଲୋକକୁ ସଚେତନ କରିଛନ୍। ସଡ଼କ ସୁରକ୍ଷାକେ ନେଇକରି କେନ୍ଦ୍ର ସରକାରଙ୍କ ନୂଆ ନିୟମକେ ସଭେ ମାନବା ଲାଗି ଆହ୍ୱାନ ଦେଇଛନ୍। ଝାରସୁଗୁଡ଼ା ସହରର ବେହେରାମାଲଠାନେ ରିଲାକ୍ସ ୱେଲ୍ର ସୋରୁମ୍ ଖୋଲି ଯାଇଛି। ଏଥିରେ ରିଲାକ୍ସ ୱେଲ୍ର ଏମ୍ଡି ଭରତ ଲଲାନୀ କୁନୁଆ ହେଇକରି ସୋରୁମ୍ର ଉଦ୍ଘାଟନ କରିଥିଲେ। ଘରେ ଅଫିସନେ ବ୍ୟବହାର ଲାଗି ଲକ୍ସରୀ ସାମାନ ରିହାତି ଦାମରେ ଏଠାନେ ମିଳୁଥିବାର ସେ କହିଥିଲେ। ରାଜ୍ୟର ଏଇଟା ପହଲା ସୋରୁମ୍ ହେଇଥିବାର ବେଲକେ ଆଇଲା ଦିନ ଅଲଗା ବଡ଼ ବଡ଼ ସହରେ ବି ଏନ୍ତା ସୋରୁମ୍ ଖୋଲବାର ଯୋଜନା ଥିବାର କହିଛନ୍ ନିର୍ଦ୍ଦେଶକ ଭରତ ଲଲାନୀ।
And we are very confident and optimistic of Orissa market as such. And हमारा भुवनेश्वर में अपना खुद का ऑफिस और है, डिपो भी है। And Orissa is a very very promising market. ये साल कोविड के कारण काफ़ी कठिनाई हुई है, पर फिर भी Relaxwell as a company, as a brand हम लोग बहुत एग्रेसिव रहे हैं।
हमने कस्टमर के लिए वेरियस स्कीम चलाए हैं, जैसे कि कैश डिस्काउंट्स हो गए अप टू 25%, फ्री गिफ्ट्स वगैरह। उसके अलावा ये ड्रीम स्टोर ओपन करने का हमारा एक खास मकसद ये है कि कस्टमर को मैट्रेस से रिलेटेड बेनिफिट्स, क्योंकि मैट्रेस सिर्फ एक सोने के लिए वो नहीं है, मतलब उनका गुड हेल्थ के लिए भी ज़रूरी चीज़ है।
ସମୟ ଅଛି ଫିଦିନ୍ କେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in और ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।